ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲରେ ଆଉ ସହଜ ଉପାୟରେ ବିହାରୀ ଚିକେନ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ ବହୁତ ସହଜରେ ରେସିପିଟି ହେଇଯାଇଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଥରେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏଥିରେ ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି। ଏବେ ଲୁଣ ହଳଦୀ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେବା। ଦେଖନ୍ତୁ ଏପରି। ଏବେ ଏଠି ମୁଁ ସୋରିଷ ତେଲ ନେଇଦେଇଛି। କରେଇ ବସେଇକି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ଚିକେନ ହଳଦୀ ଆଉ ଲୁଣ ଗୋଳେଇକି, ତାକୁ ଦେଇଦେବା। ଆଉ ତାକୁ ଦେଇକି ଟିକେ ଭାଜିଦେବା। ଦେଖନ୍ତୁ, ଏପରି ତାକୁ ଭାଜିଦେବା। ଆଉ ଏଠି ଘୋଡ଼େଇ ଘୋଡ଼େଇ ତାକୁ ପୁରା ଭଲ ଭାବରେ ତା ପାଣିଟା ମରିଲା ଯାଏଁ ତାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ଚିକେନର ପାଣି ପୁରା ମରିଯାଇଛି। ଆଉ ଦେଖନ୍ତୁ, ପଛରେ କେମିତି ତେଲ ବାହାରି ଆସୁଛି। ଏବେ ଚିକେନ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟା ମସଲା ନେଇଛି। ଏବେ ସେଇ ତେଲରେ ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେଇଆ ଦେବେ। ଏବେ ମୁଁ ଏଠି କାଟିକି ରଖିଥିଲି 2ଟା ପିଆଜ। ଦେଖନ୍ତୁ, ଲମ୍ବା ଲମ୍ବା କରି କାଟିକି ରଖିଥିଲି। ଗୋଟା ମସଲା ହେଇଗଲା ପରେ ଆମେ ଏବେ ପିଆଜ ଦେଇଦେବା। ପିଆଜ ଦେଇକି ଅଳ୍ପ କରିକି ଆମେ ତାକୁ ଭାଜିବା। ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ଗୋଲ୍ଡେନ୍ ହେଲେ ଆମେ ତାକୁ ଏବେ ଏଠି ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦେଖନ୍ତୁ, ତାକୁ ଦେଇକି ବି ସେହିପରି ଅଳ୍ପ କରିକି ଆମେ ଏଠି ଅଦା ରସୁଣ ପେଷ୍ଟକୁ ହେଲା ଯାକେ ଟିକେ ଭାଜି ନେବା। ଦେଖନ୍ତୁ, ଏହିପରି ଆପଣମାନେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଯାଇଛି ଏଇ ରେସିପିଟି। ଏବେ ଦେଖନ୍ତୁ, ଏଠି ମୁଁ 2ଟା ରସୁଣ ଦେଇଦେଇଛି ଆଉ ଏଠି 2ଟା କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଏବେ ଆମେ ତାକୁ ଦେଇକି ଆଉ 2 ମିନିଟ୍ ଭଲ ଭାବରେ ଏଠି କଷିଦେବା। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ଟା ଆମେ ଲୋ ରଖିବା। ଦେଖନ୍ତୁ, ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ମୁଁ ଗୋଟେ ଟମାଟୋ ଏଠି ନେଇଛି, ତାକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଏବେ ଆମେ ଟମାଟୋ ଦେଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଲୁଣ ଗୋଳେଇଥିଲେ ଚିକେନରେ, ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ, ନହେଲେ ଅଧିକ ହେଇଯିବ, ଲୁଣିଆ ଭଲ ଲାଗିବନି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଆଉ ଏବେ ଏଥିରେ କାଶ୍ମୀରୀ ଚିଲି ଏଠି ମୁଁ ଦେଇଛି। ଏବେ ଲଙ୍କାଗୁଣ୍ଡ ଦେଇ ଦେଇକି ତାକୁ ଆମେ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିକି ଆମେ ତାକୁ ଏବେ ଛାଡ଼ିଦେବା ମସଲା ଭଲ ଭାବରେ କଷି ହେବା ପାଇଁ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ତେଲ ବି ବାହାରି ଆସିଛି। ଏବେ ଆମେ ଭାଜିକି ଯେଉଁ ଚିକେନ୍ ରଖିଥିଲେ ଦେଇଦେବା ତାକୁ। ମୁଁ ଏଥିରେ ଆଳୁ ବି ଦେଇଛି, ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ମୁଁ ଆଳୁକୁ ବି ଭାଜିକି ତା ସାଙ୍ଗରେ ଦେଇଦେଇଛି। ଦେଖନ୍ତୁ, ଏବେ ମସଲା ସାଙ୍ଗରେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏପରି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ପାଣି ଯେଉଁ ଅନୁସାରେ ଝୋଳ ରଖିବେ ସେଇ ଅନୁସାରେ ଦେବେ। ମୁଁ ଏଠି ଆଳୁ ଦେଇଛି, ସେଇ ଅନୁସାରେ ଟିକେ ପାଣି ଦେଇଛି ଅଧିକ। ଦେଖନ୍ତୁ, ଏପରି। ଏବେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଆଉ ଥରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମିକ୍ସ କରିକି ତାକୁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏପରି ଘୋଡ଼େଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆପଣ ଜମା ବି ଏଠି ଫ୍ଲେମ୍ ହାଇ କରିବେନି। ଏବେ ମୁଁ ଲାଷ୍ଟକୁ ଏଥିରେ ଟିକେ ଚିକେନ୍ ମସଲା ମଝିରେ ଟିକେ ଗୋଳେଇକି ଟିକେ ପାଣି ମରିଯିବ, ତାପରେ ଆମେ ଚିକେନ୍ ମସଲା ଦେଇକି ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି। ଏବେ ମିକ୍ସ କରିକି ଏବେ ଆମେ ଆଉ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା ଆଉ ଥରେ ଭଲ ଭାବରେ କଷି ହେବା ପାଇଁ। ଏବେ ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଆଉ ଥରେ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତେଲ ବି ଚାରିପଟ ପୁରା ବାହାରି ଆସିଛି। ଏବେ ଦେଖନ୍ତୁ, ଏଠି ପୁରା ଚିକେନ୍ ଆମର ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ଲାଷ୍ଟକୁ ଏଥିରେ ଦେଇଦେବା ଗରମ ମସଲା। ଦେଖନ୍ତୁ, ଏପରି। ଏବେ ଆମେ ଏଥିରେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଏବେ ଆମେ ତାକୁ ଗୋଳେଇବାନି, ତା ଉପରେ ଟିକେ ଘୋଡ଼େଇ ଦେଇକି ତାକୁ 2 ମିନିଟ୍ ଛାଡ଼ିଦେବା ତା ଫ୍ଲେଭରଟା ଏନହାନ୍ସ ହେବା ପାଇଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଠି ବିହାରି ଷ୍ଟାଇଲ୍ ଚିକେନ୍ କରି ରେସିପି ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।